ହରେକ ମାଲଠୁ ରଖିବ, ବର୍ଷେ ପିନ୍ଧିବ। ହଁ ଆଜ୍ଞା, ଏଇ କଥା ବୋଉଠୁ କେତେ ଶୁଣିଛୁ। ସୂର୍ଯ୍ୟ ଆଜି କୋଉ ଦିଗରେ ଉଦୟ ହେଇଛନ୍ତି କେଜାଣି? ସକାଳୁ ଆଜି ବୋଉର ଭାଉଜର ପଖାଳ ଛାଡି ମ୍ୟାଗି ଖାଉଛନ୍ତି। ତାପରେ ବୋଉ ଆମର କୋଦାଳ ଆଉ ଖଡିକା ଧରିକି କୁଆଡେ ବାହାରିଲା, ଚାଲ ଦେଖିବା। ମତେ ବି ଗୋଟେ କଟୁରୀ ଧରି ଦେଇକି କହିଲା, ମୋ ପଛରେ ଆସ। ତାପରେ ଆମ ନଣନ୍ଦ ଭାଉଜ ଦୁଇ ଜଣ ଯାକ ମିଶିକି ତା ପଛରେ ପଳେଇଲୁ। ସତ କଥା ହେଲା, ବାରି ଆମର ଆଉ ବାରି ହେଇକି ନାହିଁ, ପୁରା ଜଙ୍ଗଲ ହେଇଗଲାଣି। କୋଦାଳ ଆଉ କଟୁରୀ ଧରିକି ଆସିବାର କାରଣ ହଉଛି ବାରି ସଫା କରିବା। ବୋଉକୁ କହିଥିଲି ରବିବାର ଦେଖିକି ବାରିଟା ସଫା କରିଦେବା। ବୋଉ ପୁରା ମୌକା ଦେଖି ଚୌକା ମାରିଦେଇଛି। ତାପରେ ଦୁଇ ଜଣ ଯାକ ମିଶି ସଫାସଫିରେ ଲାଗିଲୁ। ହେଲେ ସୂର୍ଯ୍ୟ ଦେବତା ସବୁ ଜଳ ଆମଠୁ ଶୋଷି ନେଲେ। ଘରକୁ ଆସି ଢକ୍ ଢକ୍ କରି ପାଣି ପିଇଦେଲି। ଯେହେତୁ ହାଲିଆ ଲାଗୁଥିଲା, ପୁଣି ବାରିପଟକୁ ଆସିକି ଟିକେ ସମୟ ବସି ପଡିଲି। ବସିଲା ଭିତରେ ଟିକେ ନଜର ପଡିଗଲା ଏଇ କିଆ ଉପରେ। ଏପଟ ସାହିରେ ପଣ୍ଡୁ ଓଷା ପାଇଁ କିଆ ପୋତିକି ପୂଜା କଲେଣି। ହେଲେ ଆମେ କରିବୁ ବୋଲି କହିବାରୁ ଆମ ପିଲା ଗୁଡା ମନା କଲେ। ଏଇ ଦେଖ, ସେପଟେ ତମେ ଅନେଇଲା ବେଳକୁ ଏପଟେ ମୋ କାମ ଶେଷ। ଜଙ୍ଗଲ ଥିବା ବାରିଟାକୁ ପୁରା ସଫା କରିଦେଲୁ। କଥାରେ ଅଛି, ଯୋଡାକୁ ନୁହେଁ ଘୋଡା ସରି। ତାପରେ ଗାଁକୁ ହରେକ ମାଲ ଆସୁଥିବାର ଦେଖି ବୋଉ ଆମର ଡାକ ଛାଡିଲା। ଡାକିଛି ଯେତେବେଳେ ନ ରଖିଲେ ତ ବହୁତ ଖରାପ ଲାଗିବ ନା। ଜାଣିଛ, ଛୁଆ ବେଳେ ଯେତେବେଳେ ହରେକ ମାଲ ଠାରୁ ବୋଉ ଡ୍ରେସ ରଖେ, ସେତେବେଳେ କୁହେ ବର୍ଷେ ପିନ୍ଧିବୁ, ନହେଲେ ଛେଚା ଖାଇବୁ। ହେଲେ କିଛି ଦିନ ପିନ୍ଧିଲା ପରେ ନିଜେ କୁହେ, ଥାଉ, ଏଇଟା ଆଉ ପିନ୍ଧେନି। ତାପରେ ଧୁଆ ଧୁଇ ହେଇକି ଘରକୁ ପଳେଇ ଆସିଲୁ। ଘରକୁ ଆସିକି ଭାଉଜର ଗୋଟେ ଶାଢୀ ପିନ୍ଧିକି ଛାତ ଉପରକୁ ପଳେଇଲୁ ଫଟୋ ଉଠେଇବାକୁ। ଫୁଲ ଭିଡିଓଟା ତଳେ ଦେଇଦେଇଛି, ଦେଖିବାକୁ ଜମା ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ।